କେନ୍ଦ୍ର ସରକାରଙ୍କର ମଧ୍ୟ ଗୁଡ଼ିଏ ବିଭାଗ ଅଛି ଯେଉଁଟା ଭାରତୀୟ ସମ୍ବିଧାନର ସେଣ୍ଟ୍ରାଲ ସବଜେକ୍ଟ। ଗୁଡ଼ିଏ ବିଭାଗ ଅଛି ରାଜ୍ୟମାନଙ୍କୁ ଯେଉଁଟା ଷ୍ଟେଟ୍ ସବଜେକ୍ଟ ଏବଂ ଗୁଡ଼ିଏ ବିଭାଗ ଅଛି ଯେଉଁଟା ଉଭୟ କେନ୍ଦ୍ର ଏବଂ ରାଜ୍ୟର କନକରେଣ୍ଟ ଲିଷ୍ଟରେ ଥାଏ। ସେ କ୍ରମରେ ଓଡ଼ିଶାରେ ମୋଟାମୋଟି ଯେଉଁ 50-51ଟା ବିଭାଗ ଅଛି, ଇଏ ସବୁ ବିଭାଗର ସେବା ଲୋକଙ୍କୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ ସେ ଭିତରେ ମୋତେ ଅନୁଭବ ହେଲା ଇଏ ବିଗତ 2 ବର୍ଷ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଭାବରେ ଯେ ରାଜସ୍ୱ ବିଭାଗ ଗୋଟିଏ ବିଭାଗ, ଯେଉଁ ବିଭାଗ ସାଙ୍ଗରେ ଓଡ଼ିଶାର ପ୍ରତ୍ୟେକଟି ପରିବାରର ନିବିଡ଼ ସମ୍ପର୍କ ଅଛି। ଜମି ସାଙ୍ଗରେ ମଣିଷର ସମ୍ପର୍କ ଯୁଗ ଯୁଗରୁ, ସତ୍ୟ ଯୁଗର, ତ୍ରେତୟା ଯୁଗ, ଦ୍ୱାପର ଯୁଗରୁ ନିବିଡ଼ ସମ୍ପର୍କ ମଣିଷର ସବୁ ସମୟରେ ଜମି ସାଙ୍ଗରେ ହେଇଥାଏ। ତେଣୁ ସ୍ୱାଭାବିକ ଭାବରେ ଜମି ସାଙ୍ଗରେ ସମ୍ପର୍କ କାରଣରୁ ରାଜସ୍ୱ ବିଭାଗର ସେବା ପ୍ରତ୍ୟେକଟି ନାଗରିକ, ଓଡ଼ିଶାର 4.5 କୋଟି ନାଗରିକ, ସେମାନେ ଏ ସେବା ପ୍ରାପ୍ତ କରିବା ପାଇଁ ଆଶା ପୋଷଣ କରିଥାନ୍ତି। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ସମୟ ଥିଲା ଯେଉଁ ସମୟରେ ଲୋକଙ୍କ ପାଖରେ କାମ କମ୍ ଥିଲା ଏବଂ ସମୟ ବେଶୀ ଥିଲା। ସେଥିରେ ରାଜସ୍ୱ ବିଭାଗ ପାଖକୁ ଆସିବା, ତହସିଲଦାର ପାଖକୁ ଆସିବା, RI ଅଫିସକୁ ଯିବା, ଜିଲ୍ଲାପାଳ ପାଖକୁ ଯିବା, ଅତିରିକ୍ତ ଜିଲ୍ଲାପାଳ ପାଖକୁ ଯିବା, ଉପଜିଲ୍ଲାପାଳ ପାଖକୁ ଯିବା ବିଭିନ୍ନ ରାଜସ୍ୱ ସେବା ପାଇଁ ଏବଂ ବହୁତ ସମୟରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗକୁ ଆସିବା, ସେଥିରେ ଲୋକଙ୍କ ପାଖରେ ସମୟ ଥିଲା। କିନ୍ତୁ ଧୀରେ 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 ଲୋକଙ୍କ ପାଖରେ କାମ ବଢ଼ି ବଢ଼ି ଯାଉଛି ଏବଂ ସମୟ କମି କମି ଯାଉଛି। ସେ କ୍ରମରେ ଏବେ ଆମେ ପୁରା ପ୍ରଶାସନକୁ ରାଜସ୍ୱ ବିଭାଗର ଆମେ ଏଭଳିଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଯେଉଁ ସେବାର ଆବଶ୍ୟକତା ଅଛି ତା ପାଖରେ ତ୍ୱରିତ କେମିତି ସେବା ପହଞ୍ଚିବ, ସେଥିପାଇଁ ଲୋକଙ୍କର ଦ୍ୱାର ଦେଶରେ ଉପସ୍ଥିତ ହେବ। ଆଜି ଏ ଅବସରରେ ତ ମୁଁ ରାଜସ୍ୱ ବିଭାଗର ତଳ ସ୍ତରରୁ ଆରମ୍ଭ କରିକିରି ଏ ବିଭାଗର ସର୍ବୋଚ୍ଚ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେଉଁ କଲମ ଟୁ କରେକ୍ସନ୍, ଯେଉଁଥିପାଇଁ ଲୋକଙ୍କୁ ମ୍ୟୁଟେସନ୍ କରିବା ପାଇଁ ଆସିବାକୁ ପଡ଼ୁଥିଲା ତହସିଲ ଅଫିସ, ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା, ଆଡ଼ଜର୍ନମେଣ୍ଟ ପରେ ଆଡ଼ଜର୍ନମେଣ୍ଟ ହେଉଥିଲା, ଓକିଲ ନିଯୁକ୍ତି କରିବା ପାଇଁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଥିଲା। ମାତ୍ର 2 ବର୍ଷ ଭିତରେ ଓଡ଼ିଶାର ରାଜସ୍ୱ ଅଧିକାରୀମାନେ କଲମ ଟୁ କରେକ୍ସନ୍ରେ 1 କୋଟିରୁ ଅଧିକ ଜମିର କଲମ ଟୁ କରେକ୍ସନ୍ କରିକରି ଯେଉଁ ନିଦର୍ଶନ ଦେଖେଇଲେ, ମୋତେ ଲାଗୁଛି ରାଜସ୍ୱ ଅଧିକାରୀମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଇଏ କ୍ରମରେ ଥରେ ଥରେ ଅରବିନ୍ଦ ବାବୁ ମୋତେ ଲାଗି ଏବେ ଏଗ୍ରି ଷ୍ଟେକ୍ କାର୍ଯ୍ୟକ୍ରମ ବି ଚାଲିଛି, ଯେଉଁଥିରେ କଲମ ଟୁ କରେକ୍ସନ୍ 1 କୋଟି ହେବା ଫଳରେ ଇଏ ଏଗ୍ରି ଷ୍ଟେକ୍ କାର୍ଯ୍ୟକ୍ରମଟା ମଧ୍ୟ ଟିକେ ସରଳ ହୋଇଯାଇଛି। ଯଦି ବିଗତ 2 ବର୍ଷ ଭିତରେ 1 କୋଟି କଲମ ଟୁ କରେକ୍ସନ୍ ହେଇନଥାନ୍ତା, ଆଜି ଏଗ୍ରି ଷ୍ଟେକ୍କୁ ଆଗକୁ ନେବା ପାଇଁ ମଧ୍ୟ ଆମ ପାଖରେ ବହୁତ ବଡ଼ ସମସ୍ୟା ଉପୁଜିଥାନ୍ତା। ଇଏ ବିଭାଗ ଏଭଳିଆ ଗୋଟିଏ ବିଭାଗ ଯେ ଏ ବିଭାଗର ବିନା ସହଯୋଗରେ କୌଣସି ବିଭାଗ ଚାଲିପାରିବ ନାହିଁ। ଭାରତ ସରକାରଙ୍କର ରେଲୱେ ବିଭାଗ, ରେଲୱେ ନେଟୱାର୍କ ବୃଦ୍ଧି କରିବା ପାଇଁ ରାଜସ୍ୱ ବିଭାଗର ସାହାଯ୍ୟ ଦରକାର, ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର। NHAI ତାକୁ ବିସ୍ତାର କରିବା ପାଇଁ ରାଜ୍ୟରେ ରେଭିନ୍ୟୁ ଡିପାର୍ଟମେଣ୍ଟର ସହଯୋଗ ଦରକାର। ଏଠି ଏୟାରପୋର୍ଟ ମାନେ ଗୁଡ଼ିଏ ଏୟାରପୋର୍ଟ ମଧ୍ୟ ଆମେ କରିସାରିଲୁଣି ଓଡ଼ିଶାରେ, ଏହାର ମଧ୍ୟ ଏକ୍ସପାନ୍ସନ୍ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଦରକାର। ସ୍କୁଲ ବିଭାଗ ତାର ସ୍କୁଲର ବିସ୍ତାର କରିବା ପାଇଁ ରେଭିନ୍ୟୁ ବିଭାଗର ସାହାଯ୍ୟ ଦରକାର। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରେଭିନ୍ୟୁ। ତେଣୁ ଏଭଳିଆ ବିଭାଗ ନାହିଁ। RD ହେଉ, ପଞ୍ଚାୟତିରାଜ ହେଉ, ୱାର୍କସ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ ହେଉ, ଏଭଳିଆ ବିଭାଗ ନାହିଁ। ଜଳସେଚନ ବିଭାଗ ବି ହେଉ, ଇଏ ସମସ୍ତ ବିଭାଗକୁ ସେବା ଯୋଗାଇ ଦେବାରେ ଏବଂ ସମସ୍ତ ନାଗରିକକୁ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ମୋତେ ଲାଗୁଛି ଯେ ଇଏ ବିଭାଗ ହେଉଛି ସବୁଠାରୁ ନୋଡ଼ାଲ ବିଭାଗ, ଯେଉଁ ବିଭାଗକୁ ଆହୁରି ତ୍ୱରିତ ଗତିରେ ସେବା ପହଞ୍ଚିବା ପାଇଁ ଆଜି ଯେଉଁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ ଆମେ ତାକୁ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଦିଗନ୍ତ ଆରମ୍ଭ ହେବ। ଏବଂ ଯେଉଁଟା ଅରବିନ୍ଦ ବାବୁ ଉଲ୍ଲେଖ କରୁଥିଲେ, ଆଗରୁ ଆମେ 11ଟା ସେବା ଦେଉଥିଲୁ, ଏବେ 16-17ଟା ସେବା ଦେବା ପାଇଁ ଚାହୁଁଛୁ। ମ୍ୟୁଟେସନ୍ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, କିସମ ପରିବର୍ତ୍ତନ ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ, ବିବାହ ପଞ୍ଜୀକରଣ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, ସୋସାଇଟି ପଞ୍ଜୀକରଣ, ପଞ୍ଜୀକରଣ ସମ୍ବନ୍ଧୀୟ ବିବରଣୀ ଏବଂ ଜାତି ପ୍ରମାଣପତ୍ର, ଗୁଡ଼ିଏ ପ୍ରମାଣପତ୍ର ଅଛି, ଜାତି, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଏଭଳିଆ ଗୁଡ଼ିଏ ରାଜସ୍ୱ ସେବା, ଆୟ certificate, residential certificate, legal heir certificate, ଇଏ ସବୁ ପହଞ୍ଚାଇବା ପାଇଁ ଲୋକଙ୍କୁ ଏଥର ଅନଲାଇନରେ ବି ଆମେ କରିଥିଲୁ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ କରିଥିଲୁ। ଏବେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆମେ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ମୋର ପରାମର୍ଶ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଏ ଯେଉଁ ଦାୟିତ୍ୱ ଆମେ ହାତକୁ ନେଇଛୁ ଯେ ଲୋକଙ୍କୁ ରାଜସ୍ୱ ସେବା ତାଙ୍କୁ ଘରେ ଥାଇ ଆମେ ପହଞ୍ଚେଇବୁ ଏବଂ ତ୍ୱରିତ ଗତିରେ ପହଞ୍ଚେଇବୁ, ଏଥିରେ ଏଇ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ଆମକୁ ବହୁତ ସହାୟତା କରିବ। ତେଣୁ ତଳୁ ଉପର ପର୍ଯ୍ୟନ୍ତ ଏଠି ମୁଁ ଇଏ କାର୍ଯ୍ୟକ୍ରମରେ ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ପ୍ରାୟ ମାସେ ଉପରେ ହେବ ଏଟାର ଟ୍ରାଏଲ୍ ମୁଁ ଦେଖି ଆସୁଥିଲି। ଆହୁରି କେମିତି ସହଜ ହୋଇପାରିବ, ସରଳ ହୋଇପାରିବ, ସେ ବାବଦରେ ମଧ୍ୟ ବ୍ୟାପକ ମାନସ ମନ୍ଥନ କଲା ପରେ ଆଜି ଆମେ ତାକୁ ଲଞ୍ଚିଂ କରିବା ପାଇଁ ଯାଉଛୁ। ଇଏ ସେବା ବାହାରେ ଆହୁରି ମଧ୍ୟ ସେବାକୁ ଯୋଡ଼ିବା ପାଇଁ ମଧ୍ୟ ମୋତେ ଲାଗୁଛି ଆମେ ଆମର ପ୍ରୟାସ ଜାରି ରହିବ। ଏବେ ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି, କିନ୍ତୁ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ବନ୍ୟା ପରିସ୍ଥିତି ନିକଟ ଅତୀତରେ ଦେଖିନଥିଲୁ। 1100 ଏମ୍ଏମ୍ରୁ ଅଧିକ ବର୍ଷା ଓଡ଼ିଶାରେ ହେଇସାରିଲାଣି, ଯେତେବେଳେ ଭାରତବର୍ଷର ଅନ୍ୟ ରାଜ୍ୟମାନେ ଡେଫିସିଏଣ୍ଟ ରେନଫଲ୍ରେ ଅଛନ୍ତି, ସ୍ୱଳ୍ପ ବୃଷ୍ଟି ହେଇଛି। ଏଠି ଆମର 35%ରୁ ଅଧିକ ବୃଷ୍ଟି ହେଇସାରିଲାଣି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳିଆ ଜିଲ୍ଲାରେ, ମୟୂରଭଞ୍ଜ ଭଳିଆ ଜିଲ୍ଲାରେ ଏଇଟା ମୋଟାମୋଟି 100% ପାଖାପାଖି ଅଧିକ ବୃଷ୍ଟି ହେଇଛି। ଏବେ ଯେଉଁ କାମ ଚାଲିଛି, ଥଇଥାନ କାମ ଚାଲିଛି, ରିଲିଫ୍ କାମ ଚାଲିଛି, ମୋତେ ଲାଗୁଛି ଆଗାମୀ ଦିନରେ ୟାକୁ ତା ସାଙ୍ଗରେ ମଧ୍ୟ ଯୋଡ଼ାଯାଇ ପାରିବ, ଯାହାଫଳରେ ଆମେ ଯଦି କାହାର ଘର ନଷ୍ଟ ହୋଇଥିବ ଏବଂ ଲିଷ୍ଟେଡ଼ ହେଇନଥିବ, ସେ ମଧ୍ୟ ତହସିଲଦାରଙ୍କୁ ତାଙ୍କର ଆବେଦନ ପଠାଇ ପାରିବ। ଯିଏ ତାର ଜମି ଫସଲ ନଷ୍ଟ ହୋଇଥିବ, ଭୁଲବଶତଃ ବାଦ ପଡ଼ିଯାଇଥିବ, ସେ ମଧ୍ୟ ଆବେଦନ କରିପାରିବ। ଏବଂ ଇଏ ବନ୍ୟା ବାତ୍ୟା ସମୟରେ, ଯେଉଁ ସମୟରେ ଲୋକ ପାଣି ଘେର ଭିତରେ ରହୁଛନ୍ତି, ବୋଟ୍ର ଆବଶ୍ୟକତା ଅଛି, ଓଡିଆର୍ଏଫ୍ର ଆବଶ୍ୟକତା ଅଛି, ଏନ୍ଡିଆର୍ଏଫ୍ର ଆବଶ୍ୟକତା ଅଛି କିମ୍ବା ଫାୟାର ବ୍ରିଗେଡ଼ର ଆବଶ୍ୟକତା ଅଛି ରେସ୍କ୍ୟୁ କରିବା ପାଇଁ, ଏଇ ସାପ କାମୁଡ଼ା ସମୟରେ ଔଷଧର ଆବଶ୍ୟକତା, ଆମେ ଅତି ସହଜ ଭାବରେ ତହସିଲଦାର ଏବଂ ଆର୍ଆଇ ପର୍ଯ୍ୟନ୍ତ ଆମେ ଯୋଡ଼ି ହେଇପାରିବା। ଯେଉଁମାନେ ଆପଣଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଅନ୍ୟ ବିଭାଗ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ କରିକିରି ସେ ସେବା କେବଳ ରାଜସ୍ୱ ସେବା ନୁହଁ, ରାଜସ୍ୱ ସେବା ବାହାରେ ଅନ୍ୟ ସେବା ମଧ୍ୟ ବିପଦ ସମୟରେ, ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହଜରେ, ସରଳରେ, ତ୍ୱରିତ ଗତିରେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ। ତେଣୁ ୟାର ଆଜି ତ ତା'ର ଡେମନଷ୍ଟ୍ରେସନ୍ ମଧ୍ୟ ହେବ। ଯେଉଁମାନେ ସବୁ ରାଜସ୍ୱ ଅଧିକାରୀ ଅଛନ୍ତି, ଇଏ ୟାର ଅପରେସନାଲ୍ ସିଷ୍ଟମ୍ ବାବଦରେ ଟିକେ ଅବଗତ ହେଇଯାଆନ୍ତୁ ଭଲ କରି। ଆଉ ଗୋଟେ ଜିନିଷ ହେଲା, ଯିଏ ଆବେଦନ କରୁଛି, ଏଥିରେ ଇଏ ଚାଟବୋର୍ଡ଼ର ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯିଏ ଆବେଦନ କରୁଛି, ସେ ଆବେଦନ ତହସିଲଦାରକୁ ପଠାଉଛି, କିନ୍ତୁ କଲେକ୍ଟର ଏବଂ ଏସ୍ଆର୍ସି ଏବଂ ମିନିଷ୍ଟର ମଧ୍ୟ ସେ ଆପ୍ଲିକେସନ୍ ବାବଦରେ ଜାଣିପାରିବେ ଯେ ଗୋଟେ ଏମିତି ଆପ୍ଲିକେସନ୍ ଅମୁକ ତହସିଲଦାର ପାଖକୁ କିମ୍ବା ଅମୁକ ତହସିଲର ଅମୁକ ଆର୍ଆଇ ପାଖକୁ ଯାଇଛି। ଏକ ଦ୍ୱିତୀୟ ବିଷୟ, ଏଠି ଆମେ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାର ଟ୍ରେକିଂ ମଧ୍ୟ ଆମେ କରିପାରିବୁ। ଯେ ଆବେଦନ କରିଥିବ, ସେ ମଧ୍ୟ ତାର ଆପ୍ଲିକେସନକୁ ଟ୍ରାକ୍ କରିପାରିବ ଯେ କେଉଁ ଜାଗାକୁ ପହଞ୍ଚିଲା, କେତେ ସମାଧାନ ହେଲା, କେବେ ପର୍ଯ୍ୟନ୍ତ ସମାଧାନ ହେବ। ତେଣୁ ମୋତେ ଲାଗୁଛି ସାରା ଭାରତବର୍ଷରେ ରାଜସ୍ୱ ସେବାକୁ ଲୋକଙ୍କର ଦ୍ୱାରଦେଶରେ ପହଞ୍ଚିବା ପାଇଁ ଏ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ଯେଉଁଟା, ଏଇଟା ଏକ ବୈପ୍ଳବିକ ପଦକ୍ଷେପ ହେବା ପାଇଁ ଯାଉଛି। ଏହାର ସଫଳ ରୂପାୟନ ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଯେଉଁ ସହଯୋଗ ବିଗତ ଅତୀତ 2 ବର୍ଷ ଭିତରେ ମୁଁ ଦେଖି ଆସିଛି, ମୋତେ ଲାଗୁଛି ସେ ସହଯୋଗ ଆହୁରି ଶାଣିତ ହେବ ଏବଂ ଆହୁରି ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଓଡ଼ିଶାର ଲୋକଙ୍କର ସେବାରେ ଆମେ ଏ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ତ୍ୱରିତ ଗତିରେ, ନିଖୁଣ ଭାବରେ ଗୁଣାତ୍ମକ ସେବା ପହଞ୍ଚି ପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।